ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ କହିଲେଣି ମୋତେ ଯେ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ଦେଖାନ୍ତୁ। ମୁଁ ଗୋଟିଏ ଥର ଆପଣଙ୍କୁ ସେୟାର କରିଛି ଆଉ ଆଜି ବି ସେୟାର କରୁଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ କେମିତି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛନ୍ତି, ଆପଣଙ୍କୁ ଗୋବର ଖତ ବି ଦରକାର ନାହିଁ ଆଉ ଆପଣଙ୍କୁ ବିନା ଖର୍ଚ୍ଚରେ ଆପଣ ଭଲ କମ୍ପୋଷ୍ଟଟିଏ ପାଇପାରିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କରି ନେଇଥିବି କିଚେନ୍ ୱେଷ୍ଟ କମ୍ପୋଷ୍ଟଟିଏ ମୋର ହେଇସାରିଛି। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି ଆପଣଙ୍କୁ କେତେ ବଢ଼ିଆ କମ୍ପୋଷ୍ଟଟି ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ କମ୍ପୋଷ୍ଟଟି ହେଇଛି। ଆଉ କେମିତି କରୁଛି ଦେଖନ୍ତୁ। ପତ୍ର ସବୁ ପଡ଼ିଛି, ଦେଖନ୍ତୁ, ପତ୍ର ସବୁ ପଡ଼ିଛି। ଲିଫ୍ କମ୍ପୋଷ୍ଟ ବି ସେଥିରେ ହେଇଗଲା, କିଚେନ୍ ୱେଷ୍ଟ କମ୍ପୋଷ୍ଟ ବି ସେଇଥିରେ ହେଇଗଲା। ଦେଖନ୍ତୁ ତାହେଲେ କେମିତି କରିବା ଆମେ। ବର୍ତ୍ତମାନ ନେଇଯିବା ଗୋଟିଏ ଗାମଲା। ଦେଖନ୍ତୁ, ସୁବିଧା ହେବା ଗୋଟିଏ ଗାମଲାଟିଏ ନେବେ, ଆପଣଙ୍କର କମ୍ ପଇସାରେ ହିଁ ହେବ। ଏବେ ଗୋଟିଏ କିଣନ୍ତୁ, ଗୋଟିଏ ଡ୍ରମ୍ଟେ କିଣିବେ, ବାଲ୍ଟି, ୱେଷ୍ଟ ବାଲ୍ଟି ଗୋଟେ କେଉଁଠି କଣା କରିବେ, ଏମିତି କରିବେ। ଯଦି ବି ଆପଣଙ୍କର ଅଛି ବି କିଛି କଲର୍ ବାଲ୍ଟି ବି, ସେଇଠି ବି ତଳ ପଟେ ଏମିତି ହୋଲ୍ କରିନେବେ। ଦେଖନ୍ତୁ, ଯେମିତି ହୋଲ୍ ମୁଁ କରିଛି, ମୁଁ ଚାରୋଟି ହୋଲ୍ କରିନେଇଛି। ଏପଟେ ଆପଣଙ୍କର ଏଇ ଯେଉଁ କମ୍ପୋଷ୍ଟର ଲିକ୍ୱିଡ଼ଟି ବାହାରିବା ପାଇଁ ମୁଁ ହୋଲ୍ କରି ନେଇଛି। ଏବେ ଆମେ ଏଥିରେ କିଛି ଦେବା ମାଟି, ଖାଲି ମାଟି, ଆପଣଙ୍କର ଗାର୍ଡ଼େନର ମାଟି ହିଁ ଦେବେ। ଗୋଟେ ଲେୟାର ପକାଇ ନିଅନ୍ତୁ। ଗୋଟେ ଲେୟାର ମାନେ ପୁରା ପତଳାରେ ଲେୟାରଟି ପକାଇବେ। ବର୍ତ୍ତମାନ ମୁଁ ପକାଇଲି ଗୋଟିଏ। ଏବେ ଆମେ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କେତେ ଭିଡ଼ିଓରେ କହିଛି ଯେ ମୁଁ ଗୋଟିଏ ଜରିରେ, ଦେଖନ୍ତୁ, ଏଇ ଚାଉଳ ଜରିଟିରେ ମୁଁ ପତ୍ର ସବୁ ରଖୁଛି। ଏଥିରେ ଷ୍ଟକ୍ କରିକି ଯେତେବେଳେ ମୁଁ ଲିଫ୍ କମ୍ପୋଷ୍ଟ କରୁଛି, ନଚେତ୍ କିଚେନ୍ ୱେଷ୍ଟରେ ପକାଇ ନେଉଛି। ଦେଖନ୍ତୁ, ଏବେ ଆମେ କିଚେନ୍ ୱେଷ୍ଟରେ ପକାଇ ନେବା। ଦେଖନ୍ତୁ, ଏଇ ଯେଉଁ ଡାଳ ଏଗୁଡ଼ା ସବୁ ଅଛି, ଛୋଟ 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 କରିକି କିନ୍ତୁ କାଟି ନେବେ। ଦେଖନ୍ତୁ, ଏବେ ଆମେ ପକାଇ ନେବା। କଞ୍ଚା ପତ୍ର ହେଲେ ହେବ, ଶୁଖିଲା ପତ୍ର ହେଲେ ବି ହେବ, ଆପଣ ଯାହା ବି ପକାଇଲେ ବି ହେବ। ଦେଖନ୍ତୁ, ଏଇ ପତ୍ର ଗୁଡ଼ିକ ମୁଁ ବର୍ତ୍ତମାନ ପକାଇ ନେଲି। ଆପଣ ଏମିତି ଭାବରେ ଟିକେ ଚାପି ନେବେ। ଏବେ ଆମେ କିଛି ପକାଇ ନେବା ପରିବା ଚୋପା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପରିବା ଚୋପା ନେଇଛି। ଆପଣଙ୍କର ଯାହା ଖରାପ ହେଇଯାଇଥିବ, ଆଳୁ ଚୋପା ଆଉ ପିଆଜ ଚୋପା, ଅମୃତଭଣ୍ଡା ଚୋପା, ଯେ ଯାହା ଯେଉଁ ପରିବା ଚୋପା ହେଉ, ଶାଗ ହେଉ, ଆପଣ ପକାଇ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଲେୟାର ପକାଇ ନେଲି। ଏବେ ଆମେ ପୁଣି ଗୋଟେ ଲେୟାର ମାଟି ପକାଇବା। ଆପଣ ଏମିତି ଯଦି ଫ୍ରେଣ୍ଡସ୍ ପକାଇ ପକାଇକି ଆପଣ କମ୍ପୋଷ୍ଟଟି ତିଆରି କରୁଛନ୍ତି, ଆପଣଙ୍କର ସବୁଠୁ ଶକ୍ତିଶାଳୀ କମ୍ପୋଷ୍ଟ ହେବ ଏଇଠି। ଆପଣ ଯେଉଁ ଗଛରେ ଦେବେ, ଆପଣଙ୍କର ଗଛ ଗ୍ରୋଥ୍ ହିଁ ଗ୍ରୋଥ୍ ହେବ। ଆଉ ତ କେତେବେଳେ କ'ଣ ପକାଇବାକୁ ପଡ଼ିବ, କିନ୍ତୁ ଏଇଠି ଆପଣ ଯଦି ଆପଣଙ୍କର ନାହିଁ, ଗୋବର ଖତ ପାଉନାହାନ୍ତି କି ଆପଣ କାଉଡଙ୍ଗ କମ୍ପୋଷ୍ଟ ବି ପାଉନାହାନ୍ତି, ଏଇଠି ହିଁ ଯଦି ଏ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି କରୁଛନ୍ତି, ତାହେଲେ ବହୁତ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ହେଲା ପୂଜାର ଆମ୍ବ ଡାଳ। ପୂଜାର ଆମ୍ବ ଡାଳ, ଫୁଲ ସବୁ ଯାହା ବି ରଖିଛନ୍ତି ସବୁ ପକାଇ ନେବେ। ଦେଖନ୍ତୁ, ତୁଳସୀ ସବୁ ଯାହା ବି ଅଛି ଆପଣ ପକାଇ ନେବେ। ପୁଣି ଗୋଟେ ଲେୟାର। ଦେଖନ୍ତୁ, ଏବେ ପକାଇ ନେଲି। ଏବେ ଆଉ ଥରେ ଆମେ ପକାଇବା ଏହି ପରିବା ଚୋପା। ଦେଖନ୍ତୁ, ଆଳୁ ଚୋପା, ପିଆଜ ଚୋପା ଯାହା ବି ଥିବ ଆପଣ ପକାଇ ନେବେ। ବର୍ତ୍ତମାନ ମୁଁ ପକାଇ ନେଲି। ଏବେ ଆମେ ପକାଇ ନେବା, ପୁଣି ମାଟି ବି ଦେବା। ଆପଣ ସେମିତି ଗୋଟେ ଦିନ ଗୋଟିଏ ଯଦି ରଖୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଥରରେ କରିକି ଦେଖାଉଛି। ଯଦି ଆପଣଙ୍କର ଦିନକୁ ଏତିକି ଏତିକି ବାହାରୁଛି, ଆପଣ ସେଇଠି ଆଣିକି ପକାଇ ନେଉଥିବେ। 2 ଦିନ ହେଲା, ଧର ଗୋଟେ ଲେୟାର ହେବା ପାଇଁ 2 ଦିନ ଲାଗିଲା, ପୁଣି ଆଉଥରେ ମାଟି ପକାଇ ନେବେ, ଆଉଥରେ ପୁଣି 2 ଦିନରେ ଆଉ ଦୁଇଟି ଲେୟାର ହେଲା। ସେମିତି ହିଁ କରି କରିକି ଆପଣ ଫୁଲ୍ କରିପାରିବେ। ସେମିତି ଗୋଟେ ଦିନରେ ହେବ ମାନେ ନାହିଁ, ଆପଣ ଏମିତି ହିଁ କରିକି କରିବେ। ମୁଁ ସବୁଗୁଡ଼ିକ ଏମିତି କରୁଛି, ଆପଣଙ୍କୁ ଖାଲି ସେୟାର କରିବା ପାଇଁ ମୁଁ ଦେଖାଉଛି ଗୋଟିଏ ଦିନରେ କେମିତି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟି ବି ଦେଇନେଲି। ଏବେ ଆମେ ପତ୍ର ପକାଇ ନେବା। ଏଇ ଶୁଖିଲା ପତ୍ର ହଉ, କଞ୍ଚା ପତ୍ର ହଉ, ଯାହା ରଖିଛନ୍ତି ଆପଣ ପକାଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗଛଟି କେତେ ପାଇବ ଭିଟାମିନ୍ ଭାବନ୍ତୁ ତ। ଏଥିରେ ନାଇଟ୍ରୋଜେନ୍ ଫୁଲ୍ ପରିମାଣରେ ମଧ୍ୟ ଅଛି। ଆପଣଙ୍କର କିଛି ବି ଗୋବର ଖତ କଲେକ୍ସନ୍ କରିବାର ନାହିଁ, କିଛି ବି ନାହିଁ। ଆପଣ ଯେଉଁ ପତ୍ର ପାଉଛନ୍ତି, ଗଛ ପାଉଛନ୍ତି, ସେଗୁଡ଼ିକ ହିଁ ଆପଣ ପକାଇ ନେବେ, ବହୁତ ବଢ଼ିଆ କମ୍ପୋଷ୍ଟଟି ହେବ। ଦେଖନ୍ତୁ, ଏବେ ମୁଁ ପକାଇ ନେଉଛି। ଓଦା ହେଇଯାଇଛି, କାହିଁକି ବର୍ଷା ଦିନରେ ମୁଁ ରଖିନେଇଥିଲି। ଦେଖନ୍ତୁ, ସେଇ ପତ୍ରକୁ ମୁଁ ବର୍ତ୍ତମାନ ପକାଉଛି। ବହୁତ ବଢ଼ିଆ କମ୍ପୋଷ୍ଟଟି ହେବ। ଏହି ପତ୍ର ମୁଁ ରଖିନେଇଥିଲି, ଯେଉଁ ତଳ ପତ୍ର ଗୁଡ଼ିକ ଏମିତି ହେଇଯାଇଛି, ପଚିଲା ଭଳିଆ ହେଇଯାଇଛି, ସେଗୁଡ଼ିକ ପକାଇ ନେବେ। ଦେଖନ୍ତୁ, ସବୁ ଯେତିକି ପତ୍ର ବାହାରୁଛି, କିଛି ବି ୱେଷ୍ଟ କରନ୍ତୁନି ଆପଣ। ଏମିତି ଗୋଟିଏ ଯଦି ଜରିରେ ରଖି ନେଉଛନ୍ତି, ଆପଣଙ୍କର ବଢ଼ିଆ କମ୍ପୋଷ୍ଟ ହେବ ଫ୍ରେଣ୍ଡସ୍। ସବୁ ଗଛରେ ଦେଇପାରିବେ ଏ କମ୍ପୋଷ୍ଟଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି। ଏବେ ଆମେ ପକାଇ ନେବା ପରିବା ଚୋପା। ଦେଖନ୍ତୁ, ପରିବା ଚୋପା, ଶାଗ ଚେର ଯାହା ବି ପାଉଛନ୍ତି ଆପଣ ପକାଇ ନେବେ। ବର୍ତ୍ତମାନ ମୁଁ ପକାଇ ନେଲି। ଏବେ ଆମେ ମାଟି ଦେଇନେବା। ଗୋଟେ ଲେୟାର ପୁଣି ମାଟି ଦେଇନେବା। ମୁଁ ଏବେ ପକାଇ ନେଲି। ମୁଁ ଆହୁରି ପକାଇ ନେବି, କାହିଁକି ମୋର ପରିବା ଚୋପା କମ୍ ହେଇଯାଇଛି, ଏଇଠି ତ ସଢ଼ିଲା ଭଳିଆ ହେଇଯାଇଛି। ବର୍ତ୍ତମାନ ମୁଁ ପକାଇ ନେବି ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ୍ ହେଇଯାଉଛି, ସେଥିପାଇଁ ମୁଁ ଏତିକି ହିଁ ପକାଇ ନେଲି। ଏତିକି ହିଁ ହେଇଯିବ। ଆଉ ଗୋଟିଏ ଯେତେବେଳେ ମୁଁ କରିବି, ସେତେବେଳେ କମ୍ପୋଷ୍ଟଟି ବନେଇବି, ସେତେବେଳେ ମୁଁ ଦେଇନେବି। ଦେଖନ୍ତୁ, ଏଇ ପତ୍ରଟି ଯେଉଁ ରଖିଥିଲି କେତେ ପୁରା ହେଇଯାଇଛି। ମୁଁ ଏଠି ଲିଫ୍ କମ୍ପୋଷ୍ଟ କରିବି ଭାବିଥିଲି, କିନ୍ତୁ କିଚେନ୍ ୱେଷ୍ଟ କରିନେଉଛି, ପକାଇ ନେଉଛି। ଆପଣ ଲିଫ୍ କମ୍ପୋଷ୍ଟ ନ କରିକି ବି ଯଦି ଏଇ କିଚେନ୍ ୱେଷ୍ଟ କମ୍ପୋଷ୍ଟ ପକାଇ ନେଉଛନ୍ତି, ଲିଫ୍ କମ୍ପୋଷ୍ଟର କାମ ବି ମଧ୍ୟ କରିବ। କିଚେନ୍ ୱେଷ୍ଟର କାମ କରିବ, ଲିଫ୍ କମ୍ପୋଷ୍ଟର ମଧ୍ୟ କାମ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଦେଇନେବା ମାଟି ଗୋଟେ ଲେୟାର, ପୁରା ଗୋଟେ ଲେୟାର ମାଟି ଦେଇନେବେ। ଦେଖନ୍ତୁ, ଗୋଟେ ଲେୟାର ଏହିପରି ମାଟି ଦେଇ, ଯେମିତିକି କିଛି ବି ଦେଖାଯିବନି। ଏବେ ଦେଇନେଲେ। ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଆଗରୁ ରଖିଛନ୍ତି ଆପଣଙ୍କର କିଚେନ୍ ୱେଷ୍ଟ କମ୍ପୋଷ୍ଟ, କିଛି ଏମିତି ଉପରେ ଏମିତି ଦେଇନେବ, ଗୋଟିଏ ମୁଠା ଜଷ୍ଟ ଦେବେ, କାହିଁକି ଅତି ଜଲ୍ଦି ହେଇଯିବ ଏଇ କମ୍ପୋଷ୍ଟଟି, ସେଥିପାଇଁ ଗୋଟିଏ ମୁଠା ହିଁ ଦେବେ। ତାପରେ କ'ଣ କରିବେ, ମୋର ଭୁଲି ଯାଇଛି ମୁଁ ଆଣିବା ପାଇଁ, ଯେହେତୁ ମୁଁ ଛାତ ଉପରକୁ ପଳେଇ ଆସିଛି ଆଉ ତଳକୁ ଯିବା ପାଇଁ ମୋତେ ଠକ ଲାଗିଲା, ସେଥିପାଇଁ ଆପଣଙ୍କୁ କହିନେଉଛି। ଆଉ ଆପଣ ଦହି ନେବେ, ଦହି ଗୋଟେ କପ୍ ନେବେ ଆଉ 3 କପ୍ ମିଶାଇବେ ପାଣି। ଗୋଟିଏ କପ୍ ଦହିରେ 3 କପ୍ ପାଣି ମିଶାଇବେ, ଏଇ ଉପରେ ଏମିତି ପକାଇ ନେବେ। ପକାଇକି ଆଉ କିଛି ନାହିଁ, ଆପଣ ଏମିତି ଗୋଟିଏ ଡବା ହଉ କେଉଁଥିରେ ହଉ ଏମିତି ଆପଣ ଦେଖନ୍ତୁ, ମୁଁ ଏଇଠି ଦେଖାଉଛି ଆପଣଙ୍କୁ। କରି ନେଇଛି ଆଗରୁ, ଦେଖନ୍ତୁ ମୁଁ ଏଇଥିରେ କରିଛି। ଦେଖନ୍ତୁ, ଏ ତଳେ ଆପଣ ଏହିପରି ଭାବରେ ଲାଗିଯାଇଛି ଏଇଠି, ଏମିତି ତଳେ ଗୋଟେ ଦେଇ ନେଇକି ଏମିତି ରଖିନେବେ। ଦେଖନ୍ତୁ, ମୁଁ ଏବେ କାଢ଼ି ନେଇଛି। ଏଇଟାରେ ଆପଣ ଏମିତି ଯଦି ରଖିନେବେ, କ'ଣ ହେବ ଆପଣଙ୍କର ନା, ତଳେ ଯେତିକି ଏଇ କମ୍ପୋଷ୍ଟ ପାଣି ବାହାରିବ, ଏଇଠି ଲିକ୍ୱିଡ଼ଟି ଆପଣ ଏଇଥିରେ କଲେକ୍ଟ ହେଇଯିବ। ଏଇ ଯେଉଁ ବାଲ୍ଟିଟି ତଳେ ରଖିଛନ୍ତି, କିନ୍ତୁ ଏଇଠି କଣା ହେଇନଥିବ, ଏଇଟା ଭଲ ବାଲ୍ଟି ରଖିବେ ଗୋଟିଏ। ଆଉ ଆପଣଙ୍କର ବାଲ୍ଟି ହଉ, କଲର୍ ବାଲ୍ଟି ହଉ, ଯାହା ବି ରଖିବେ ଗୋଟିଏ, ତାପରେ ଏମିତି କରିବେ ଯେମିତିକି ଟିକେ ଖାଲି ଥିବ ଏଇଠି। ତାପରେ କ'ଣ କରିବେ ନା, ଆପଣ ଘୋଡ଼େଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଭଲ କି ଘୋଡ଼େଇ ହେବ, ଆପଣ ଏମିତି ଗୋଟିଏ ଜିନିଷଟି ଘୋଡ଼େଇ ନେବେ। ଘୋଡ଼େଇ ନେଲେ ଆପଣଙ୍କର ଏଇଠି ରହିଯିବ 8 ଦିନ। ଆପଣଙ୍କର 8 ଦିନ ରହିଲା ପରେ ଆପଣ ଖୋଲିବେ, ଉପରେ ଟିକେ ଏମିତି ଖୋଲି ନେବେ। ଖୋଲିଲା ପରେ ଆପଣଙ୍କର କେମିତି ହେଇଥିବ ଦେଖନ୍ତୁ। ମୋର ଏଇଠି ହେଇଛି 8 ଦିନ ହେଇନି, ଆହୁରି ମୋର ଏଇଠି 5 ଦିନର ହେଇଛି। ଦେଖନ୍ତୁ, ଯେ ଦହି ପକାଇଥିଲି ସେ କେମିତି ଫିମ୍ପି ମାରିଲା ଭଳିଆ ହେଇଛି। ଏମିତି ହିଁ ଆପଣଙ୍କର ଫିମ୍ପି ମାରିଲା ଭଳିଆ ହେବ, ଆପଣ ଡରିବେନି। ଯାହା ବି ଡାଲି ଖରାପ ହେଇଯାଇଛି କିମ୍ବା ବୁଟ ଡାଲି କିମ୍ବା ମଟର ଚଣା ଯାହା ବି ଖରାପ ହେଇଛି, ଏଇ କମ୍ପୋଷ୍ଟଟିରେ ପକାଇଦେବେ, ବହୁତ ବଢ଼ିଆ କମ୍ପୋଷ୍ଟ ହେବ। ଦେଖନ୍ତୁ, ମୋର ଖରାପ ହେଇଯାଇଥିଲା ଏଇ ତଡ଼କା ମଞ୍ଜିଟି ମୁଁ ପକାଇ ନେଇଛି ଏଥିରେ। ଆଉ ଯେତେବେଳେ ଆପଣଙ୍କର 10 ଦିନ 12 ଦିନ ହେଇଯିବ, ସେତେବେଳେ ଗୋଟିଏ କେଉଁଥିରେ ବି ଆପଣ ଏମିତି ଘାଣ୍ଟି ନେବେ। ଦେଖନ୍ତୁ, ଏମିତି ଗୋଳେଇ ନେବେ, ପୁରା ଉପର ତଳ କରି ନେବେ। ଏଇଠି ତ ହେଇନି ମୋର, ଆହୁରି ହେବ 2-4 ଦିନ। ଖାଲି ମୁଁ ଆପଣଙ୍କୁ ଟିକେ ଦେଖେଇ ନେଉଛି। ଦେଖନ୍ତୁ, ଏହିପରି ଭାବରେ ତଳ ମାଟିଟି ଉପରକୁ କରିନେବେ, ଉପର ମାଟିଟି ତଳକୁ କରିନେବେ। ଯଦି ଆପଣଙ୍କର ପୁରାପୁରି ଭାବରେ ଆପଣଙ୍କର ଚାରିପଟ ଯାକ ହେଇଯିବ। ବର୍ତ୍ତମାନ ଏମିତି ଗୋଳେଇ ନେବେ, 12-15 ଦିନ ପରେ ଗୋଳେଇବେ। ଗୋଳେଇ ସାରିକି ପୁଣି ଯେଉଁ ଅବସ୍ଥାରେ ଥିଲା ସେ ଅବସ୍ଥାରେ ଘୋଡ଼େଇ ନେବେ, ପୁଣି ରଖିନେବେ ସେମିତି ଆପଣଙ୍କର ଗୋଟିଏ ବାଲ୍ଟି ଉପରେ ହଉ, କେଉଁଥିରେ ବି ହଉ। ଦେଖନ୍ତୁ, ଏଇଥିରେ ରଖିନେଲେ ଏ ତଳେ ଯେଉଁ ଷ୍ଟକ୍ ହେଇକି ରହିଲା ଫ୍ରେଣ୍ଡସ୍, ଯେଉଁ ଲିକ୍ୱିଡ଼ଟି ଷ୍ଟକ୍ ହେଇକି ରହିଲା ସେଇଥିରେ ଦେଖନ୍ତୁ, ଏଇ ଲିକ୍ୱିଡ଼ଟି ଯେଉଁ ବାହାରିବ, ସେଇ ଲିକ୍ୱିଡ଼ଟି କ'ଣ କରିବେ ଆପଣ? ଯେତିକି ଲିକ୍ୱିଡ଼ ବାହାରିଲା, ଆପଣ 3 ସେତିକି ପାଣି ଦେବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇଠି ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଲିକ୍ୱିଡ଼ ଗୋଟିଏ, ଫର୍ଟିଲାଇଜର ଲିକ୍ୱିଡ଼ଟି। ସେଇଥିରେ 3 ଗୁଣ ପାଣି ଦେବେ। 3 ଗୁଣ ପାଣି ଦେଇକି ଆପଣ ସବୁ ଗଛରେ ଟିକେ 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 ଦେଇଦେବେ। ଯଦି ସେ ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବ, ସେ ପାଣିଟି ବିଲକୁଲ ବି ଫିଙ୍ଗିବେନି। ଆଉ ଏଇଠି ଆପଣ ସେମିତି ପୁଣି ରଖିନେବେ, ନେକ୍ସଟ ଦିନ ପୁଣି ଘାଣ୍ଟିବେ। 15 ଦିନ ପରେ କିନ୍ତୁ ସବୁଗୁଡ଼ିକ ଘାଣ୍ଟି, 12 ଦିନରୁ 15 ଦିନ ଭିତରେ ଦେଖିବେ, ଯେତେବେଳେ ପୁରା ସରିଯାଇଥିବ ସେତେବେଳେ ଆପଣ ଘାଣ୍ଟିବେ। ଘାଣ୍ଟି ଘାଣ୍ଟିକି ଆପଣଙ୍କର 2 ମାସରେ ଅଟୋମେଟିକ୍ ଆପଣଙ୍କର ହେଇଯିବ ଏହିପରି ଭାବରେ କମ୍ପୋଷ୍ଟଟି। ଦେଖନ୍ତୁ, 1.5 ମାସରୁ 2 ମାସ ଭିତରେ ଦେଖନ୍ତୁ ତ କେତେ ସୁନ୍ଦର କମ୍ପୋଷ୍ଟଟି ହେଇଛି ଆପଣଙ୍କର, କେତେ ବଢ଼ିଆ କମ୍ପୋଷ୍ଟଟି। ଦେଖନ୍ତୁ ସବୁ ଆଉ ପରିବା ଚୋପା ଦେଖାଯାଉଛି ନା କ'ଣ ନା ପତ୍ର ଦେଖାଯାଉଛି? ଦେଖନ୍ତୁ, ପତ୍ର ଟିକେ ଟିକେ ବି ଗୋଟେ ଗୋଟେ ଅଛି, ପିଆଜ ଚୋପା ବି ଦେଖନ୍ତୁ ଗୋଟେ ଗୋଟେ ଅଛି, କିନ୍ତୁ ସବୁ ମିଶିଯାଇଛି। କେତେ ବଢ଼ିଆ ଷ୍ଟ୍ରଙ୍ଗ ପାୱାରଫୁଲ୍। ଆପଣ ବେକାରରେ କିଣିବେ କାହିଁକି? ଆଉ ଖତ ଯଦି ମିଳୁନି, ଗୋବର ଖତ, ଆପଣ ଏହିପରି ଭାବରେ ଯଦି ଏଇ ଖତଟି ଦେଉଛନ୍ତି, ଆପଣଙ୍କର ବହୁତ ଭଲ ହେବ ଫ୍ରେଣ୍ଡସ୍। ଏଥିରେ ଫ୍ରେଣ୍ଡସ୍ ବହୁତ ପରିମାଣରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଅଛି, କ୍ୟାଲସିୟମ୍ ମଧ୍ୟ ଅଛି, ମ୍ୟାଗ୍ନେସିୟମ୍ ମଧ୍ୟ ଅଛି। କେତେ ପ୍ରକାର ପୋଷକ ତତ୍ତ୍ୱ ଅଛି ଏଇଠି। ଯଦି ଦେବେ, ଆପଣଙ୍କର ଗଛ ଅଟୋମେଟିକ୍ ବୃଦ୍ଧି ପାଇବ ଆଉ ଗ୍ରୋଥ୍ ମଧ୍ୟ ହେବ, ଫୁଲ ମଧ୍ୟ ପାଇବେ, ଫଳ ମଧ୍ୟ ପାଇବେ। ଆପଣ ଯେଉଁ ଗଛରେ ହେଉଛି ହଉ, କ୍ରୋଟନ୍ ଗଛରେ ଦେଇପାରିବେ, ପରିବା ଗଛରେ ଦେଇପାରିବେ, ଫୁଲ ଗଛରେ ଦେଇପାରିବେ, ଫ୍ରୁଟ୍ସ ଗଛରେ ଦେଇପାରିବେ। ଆପଣ ଯେଉଁ ଗଛ ବି ଦେଉଛନ୍ତି ଦିଅନ୍ତୁ, ଆପଣଙ୍କର ନିହାତି ଭାବରେ ଫୁଲ ଫଳ ଯାହା ବି ଦେଉଛନ୍ତି ଆପଣଙ୍କର ଭଲ ଆସିବ। ସେଥିପାଇଁ ଆପଣ ଏମିତି ଯଦି ଷ୍ଟ୍ରଙ୍ଗର ଆପଣଙ୍କର କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ବନାଉଛନ୍ତି, ତାହେଲେ ଆପଣଙ୍କର ବହୁତ ବଢ଼ିଆ କମ୍ପୋଷ୍ଟଟି ହେବ। ଫ୍ରେଣ୍ଡସ୍, ନିହାତି ଭାବରେ କରନ୍ତୁ। ମୁଁ ତ ଆପଣଙ୍କୁ ସେୟାର କରିନେଲି, ଗୋଟିଏ ଥର ଦେଇଥିଲି, ଆଉ ଗୋଟିଏ ଥର ସେୟାର କରିନେଲି। ବହୁତ ଫ୍ରେଣ୍ଡସ୍ ମୋତେ କହିଥିଲେ, ତାଙ୍କ ପାଇଁ ଏ ଭିଡ଼ିଓଟି ବି ସେୟାର କଲି। ସମସ୍ତେ ଉପକୃତ ହେବେ, ମୋତେ ଖୁସି ଲାଗିବ। ନିହାତି ଭାବରେ କରନ୍ତୁ। ଆଉ ଯେଉଁ ଲିକ୍ୱିଡ଼ଟି ବି ବାହାରୁଛି, ସେ ଲିକ୍ୱିଡ଼ଟି ନିହାତି ଭାବରେ ପକାନ୍ତୁ। ଆଉ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା, ଯେତେବେଳେ ଏମିତି ଭାବରେ ଟିକେ ମିଳିଯିବ, ଆପଣ ଯେତେବେଳେ ଘାଣ୍ଟିବେ, ସେତେବେଳେ ଆପଣ ଖରା ଟିକେ ଦେଇଦେବେ। ଗୋଟିଏ ଖରା 3 ଦିନ ଦେବେ। 3 ଦିନ ଖରାରେ ଆପଣଙ୍କର ଟିକେ ଶୁଖିଲା ଭଳିଆ ହେଇଯିବ। ଏମିତି ଯେତେବେଳେ ଝୁଣୁ ଝୁଣିଆ ହେଇଯିବ, ସେଇଥିରେ ହିଁ, ସେଇ ଯେଉଁ ବାଲ୍ଟିରେ କରିଥିବେ ସେଇ ବାଲ୍ଟିରେ ହିଁ ଆପଣ ଖରା ଦେବେ। ଆଉ କେଉଁଥିରେ କାଢ଼ିବେନି, କିଛି ନାହିଁ। ସେଇଥିରେ କରିକି 3 ଦିନ ଦେବେ। କିନ୍ତୁ ସକାଳେ ଟିକେ ଘାଣ୍ଟି ନେଉଥିବେ, ଯେତେବେଳେ ଉପରଓଳି ଆସୁଥିବେ ଆଉ ଥରେ କାଢ଼ୁଥିବେ, ସେତେବେଳେ ବି ଘାଣ୍ଟି ନେଉଥିବେ, ପୁଣି ଘୋଡ଼େଇ ନେଉଥିବେ। ସେମିତି ହିଁ ଯଦି କରିବେ, ଆପଣଙ୍କର 1.5 ମାସରୁ 2 ମାସ ଭିତରେ ଆପଣଙ୍କର କମ୍ପୋଷ୍ଟ, ଷ୍ଟ୍ରଙ୍ଗ କମ୍ପୋଷ୍ଟଟି ନିହାତି ଭାବରେ ବହୁତ ଭଲ ହେବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କ'ଣ କ'ଣ ରହୁଛି, ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ସବୁ ରହୁଛି, କେତେ ପୋଷକ ତତ୍ତ୍ୱ ରହୁଛି। ତାହେଲେ ଆପଣ ଯଦି ଏଇ କମ୍ପୋଷ୍ଟଟି କରୁଛନ୍ତି, କେତେ ତାହେଲେ ଭଲ ହେବ କୁହନ୍ତୁ। ମ୍ୟାଗ୍ନେସିୟମ୍ ମଧ୍ୟ ଅଛି। ତାହେଲେ ଆପଣ ନିହାତି ଭାବରେ କରନ୍ତୁ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେମିତି ଭାବରେ ଆପଣ ଏଇ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି କରିବେ। ଆଉ କିଚେନ୍ରୁ ଯାହା ବି ବାହାରୁଛି ଆପଣ ପକାନ୍ତୁ। ଆଉ ବି ଯଦି ପକାଇବେ, ଯଦି ଆଟା ଡକୁ ପକାଉଛନ୍ତି, ତାହେଲେ ଉପରେ ଜରି ଥିବା ଆଟା ଡକୁ ପକାନ୍ତୁ ନାହିଁ, ପେପରର ଆଟା ଡକୁ ପକାନ୍ତୁ। ସେଇଠିକୁ ଚିରି ନିଅନ୍ତୁ। ତଳେ ଯେଉଁ ମୁଁ ପକେଇଛି ମାଟି, ମାଟି ଉପରେ ସେଇଠି ପକାଇବେ, କିନ୍ତୁ ବେଶୀ ପକାଇବେନି, ଗୋଟେ ଲେୟାରିଂ ପକାଇବେ, ପୁରା ଛୋଟ ପତଳା ଲେୟାରଟିଏ ପକାଇବେ। ତାହେଲେ ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଆଉ କୌଣସି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିହାତି ଭାବରେ ସେୟାର କରିବି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ନମସ୍କାର।